ବଲିଉଡକୁ ଡରାଉଛି କରୋନା। ମାୟାନଗରୀରେ ମହାମାରୀର ଭୟ। କରୋନା, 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 ଏହି ଗୋଟିଏ ନାଁ ଏବେ ପୁରା ବିଶ୍ୱବାସୀଙ୍କ ଚିନ୍ତାର କାରଣ ସାଜିଛି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଥରେ କାୟା ମେଲାଇଲାଣି କରୋନା। ଆଉ ଏହାରି ଭିତରେ ବଲିଉଡକୁ ମଧ୍ୟ ଘାରିଛି କରୋନା ଚିନ୍ତା। ବଲିଉଡରେ ଜଣଙ୍କ ପରେ ଜଣେ ଅଭିନେତା କରୋନାରେ ସଂକ୍ରମିତ ହେଉଛନ୍ତି। ନଜର ପକାନ୍ତୁ କିଛି ବଲିଉଡ ଷ୍ଟାରଙ୍କ ଉପରେ, ଯେଉଁମାନେ ଗତ କିଛି ଦିନ ମଧ୍ୟରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏପ୍ରିଲ 4 ତାରିଖରେ ବଲିଉଡର ଦୁଇ ସୁପରଷ୍ଟାର ଅକ୍ଷୟ କୁମାର ଏବଂ ଗୋବିନ୍ଦା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ମାର୍ଚ୍ଚ 9 ତାରିଖରେ ଅଭିନେତା ରଣବୀର କପୁର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ରଣବୀରଙ୍କ ପରେ ପରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେହିପରି ନିଜର ଆଗାମୀ ଫିଲ୍ମ ଭୁଲଭୁଲେୟା 2 ସୁଟିଂ ସମୟରେ କରୋନାରେ ସଂକ୍ରମିତ ହୋଇଥିଲେ ଅଭିନେତା କାର୍ତ୍ତିକ ଆର୍ୟନ। ସେହିପରି ମାର୍ଚ୍ଚ 24 ତାରିଖରେ Bollywood superstar Aamir Khan corona positive ଚିହ୍ନଟ ହୋଇଥିଲେ ଏବଂ ମାର୍ଚ୍ଚ 25 ତାରିଖରେ ଅଭିନେତା ଆର୍ ମାଧବନ କରୋନା ଆକ୍ରାନ୍ତ ହୋଇଥିଲେ। ଅନ୍ୟପଟେ ମାର୍ଚ୍ଚ 26 ତାରିଖରେ ଅଭିନେତା ପରେଶ ରାୱଲ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହାରି ଭିତରେ ମାୟାନଗରୀ ମୁମ୍ବାଇରେ ଫିଲ୍ମ ସୁଟିଂକୁ ନେଇ ଜାରି ହୋଇଛି କଟକଣା। କୌଣସି ପ୍ରକାର ବଡ଼ ଧରଣର ଫିଲ୍ମ ସୁଟିଂ ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି ଉଦ୍ଧବ ସରକାର। ସେହିପରି ରାଜ୍ୟର ସମସ୍ତ ସିନେମା ହଲକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.